Hello friends, good morning. ଆଜି ଗୁରୁବାର ଆଉ ମୁଇଁ ଗାଧି ଗୁଧା କରି ସିନ୍ଦୁର ସୁନ୍ଦରା ଟିକେ ଲଗଉଛେଁ। ତାପରେ ମୁଇଁ ମୋର୍ ପୂଜା ପାଠ କର୍ମି, ତାପରେ ରନ୍ଧାବଢ଼ା କର୍ମି।
ପୂଜା ପାଠ ଲାଗି ମୁଇଁ ପ୍ରସାଦ ରଖିନେଲି। ତାପରେ ମୁଇଁ ରନ୍ଧା ଘରକେ ଆଇସେଁ। ଇହାଦେ ମୁଇଁ ରନ୍ଧାବଢ଼ା ଷ୍ଟାର୍ଟ କର୍ମି। ମୁଇଁ ସବୁକେ କାଟି କୁଟାକିରି ବାଛି ବୁଛାକି ରଖିଛେଁ, ବସ୍ ଫଟାଫଟ ରାନ୍ଧବାରେ। କଢ଼େଇରେ ମୁଇଁ ତେଲ୍ ଗରମ କରିଛେଁ। ମୁଇଁ ଭେଣ୍ଡିକେ ଛାନି ନଉଛେଁ, ଭେଣ୍ଡି ଖଟା ବନାମି। ତାପରେ ମୁଇଁ ଅଲଗା କରେଇ ଗୁଟେ ବସାଲି, ଇନୁ ବେସାର୍ ଫ୍ରାଏ କର୍ମି ବୋଲେ ମୁଇଁ କଢ଼େଇରେ ତେଲ୍ ଦେଇକିରି କଡି ଦେଇଛେଁ। ତାପରେ ଟିକେ ଫ୍ରାଏ ହେଇସାରିଲା ପରେ ଯେନ୍ ବେସାର୍ ବାଟିକି ରଖିଛେଁ ସେଟା ଦେମି। ଆଜି ତ ପିଆଜ ଲେସୁନ୍ ବେସାର୍ ମରି ସାରିଲା ପରେ ତାପରେ ମୁଇଁ ଟମାଟର୍ ଦେଇନେଲି ଇନ, ଆଉ ନୁନ୍ ଟିକେ ଦେଇନେଲି। ଟମାଟର୍ ଠିକ୍ସେ ହେଇସାରିଲା ପରେ ମୁଇଁ ଭେଣ୍ଡିକେ ଦେମି। ମୁଇଁ ଖାପି ନେଇଥିଲି ଏଇଟା। ତାପରେ ମୁଇଁ ଭେଣ୍ଡିକେ ଦେଇନେଲି। ଟିକେ ଫୁଟ୍ଲା ପରେ ତାପରେ ମୁଇଁ ଧନିଆ ପତ୍ର ଦେଇନେମି। ବସ୍, ମୋର୍ ଭେଣ୍ଡି ବେସର ହେଲା। ତାପରେ ମୁଇଁ ସେଟାକେ ଅଲଗେଇ ଦେଲି ଆଉ ଏଇ କଡ଼େଇରେ ହିଁ ସେ ତରକାରୀ ରାନ୍ଧମି। ସିମ୍ ଆଲୁ ଆଉ କାଣା କି ପାତଲଘଣ୍ଟା ତରକାରୀ କର୍ମି। ଆଉ ମୁଇଁ ମସଲା ବାଟିକି ରଖିଥିଲି, ଏଟା କଡ଼େଇରେ ଦେଲି, ଫ୍ରାଏ କର୍ମି। ମୁଇଁ ଫଟାଫଟ ବତଉଛେଁ ସବୁ, କାରଣ ସବୁ ଯଦି ୱାନ୍ ବାଇ ୱାନ୍ ବତାମି ବେଲେ ଭିଡ଼ିଓ ଲମ୍ବା ହେଇଯିବା। ସୋ ମୁଇଁ କାଟି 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 ବତଉଛେଁ। ମସଲା ମୁଇଁ ଫ୍ରାଏ କରୁଛେଁ। ତାପରେ ମୁଇଁ ସେମିକେ ଦେମି, ସେମି ଆଲୁ ବାଇଗଣ ପାତଲଘଣ୍ଟା ସବଜି ତରକାରୀ ବନାମି। ତାପରେ ମୋର୍ ତରକାରୀ ଫୁଟି ସାରବା ବେଲେ ଇନ ବି ଧନିଆ ପତ୍ର ଦେଇକିରି ଗୋଟେ ଅଲଗା ଜାଗାରେ ରଖିନେମି। ତରକାରୀକେ ଅଲଗେଇ ନେଲି ମୁଇଁ, ଅଲଗା ଜାଗାନ ଗୋଟେ ଡାବିକି ରଖିନେଲି। ଆଉ ସେ କଢ଼େଇକି ଧୋଇକିରି ଫେର୍ ଇନ ମୁଇଁ ଶାଗ୍ ରାନ୍ଧୁଛେଁ। ପହେଲା ସୋର୍ଷ ଦେଇନେଲି, ଡାବି ନେଲି ଛିଟକିସି ବୋଲିକିରି। ଆଉ ତାପରେ ମିର୍ଚାକେ କାଟିକି ରଖିଥିଲି, ହେଟା ଦେଇନେଲି। ତାପରେ ମୁଗଫଲି ବେସର ବାଟିକି ରଖିଥିଲି, ହେଟା ଦେଇକି ମୁଇଁ ମୂଲା ଶାଗ୍କେ ମୁଇଁ ଉବାଲିକିରି ରଖିଛେଁ ଆଗରୁ। ତାପରେ ମୋର୍ ମୂଲା ଶାଗ୍ ବି ଲଗଭଗ୍ ହେଇଗଲା। ତାପରେ ମୁଇଁ କୁକର୍ରେ ହେ ଯେନ୍ କପ୍ ଧରିଛେଁ ନା, ହେଇ କପ୍ରେ 2 କପ୍ ଚାଉଲ୍ ଦେଇଛେଁ। ଆଉ 2 କପ୍ ଚାଉଲ୍ରେ ମୁଇଁ 3 କପ୍ ପାଣି ଦେମି। ସମକିରର୍ ଅଲଗା ଅଲଗା ଥିସି, ମୋର୍ ଚାଉଲ୍ ହିସାବେ ମୁଇଁ ବତଉଛେଁ। ତାପରେ ମୋର୍ ହିଆଡ଼ୁ ସିଟି ଦେଲା, ଦୁଇଟା ସିଟିରେ ମୋର୍ ହେଇଗଲା ଚାଉଲ୍। ତାପରେ ମୁଇଁ ମେଥି ଆଲୁ ବାଇଗଣ ଆଉ ମଟର୍ ଦେଇଛେଁ, ଚନା ସବଜି ବନାମି, ସବଜି ମାନେ ଶାଗ। ତାପରେ ମୁଇଁ ଏଇଟା ଫ୍ରାଏ କରି ନଉଛେଁ। ପହେଲା ଆଲୁକେ ଛୋଟ ଛୋଟ କରି କାଟିଛେଁ ଆଉ ମଟର୍କେ ଆଉ ବାଇଗଣକେ। ତାପରେ ମୁଇଁ ହେନୁ ଟିକେ ଅଧା ଫ୍ରାଏ ହେଇସାରିଲା ପରେ ମୁଇଁ ତାପରେ ମେଥି କାଟିକିରି ଧୋଇକିରି ଯେନ୍ ରଖିଛେଁ ସେଟା ଦେଇଦେଲି। ତାପରେ ମୋରଟା ମେଥି ଭାଜି ଟିକେ ସେନ୍ତା ଫ୍ରାଏ ହେଇଯିବା ବେଲେ ଅଲଗେଇକିରି ମୁଇଁ ଏଟାକେ ଫ୍ରାଏ ପରଝି ନେମି ଟମାଟର୍ ଦେଇକିରି। ଆଉ ମୋର୍ ମେଥି ଭାଜି ବି ହେଇଯିବା। ତାପରେ ମୋର୍ ରନ୍ଧାବଢ଼ା ସରିଗଲା। ମୁଇଁ ଅଲଗେଇ ନଉଛେଁ ଏଇଟା। ତାପରେ ହେଇ କଡ଼େଇରେ ମୁଇଁ ଫ୍ରାଏ କରିଦେମି। ହେଲେ ମୁଇଁ ଦାଏଲ୍ ଫ୍ରାଏ ନାଇଁ କରିଥାଇ, ସେ ଦାଏଲ୍ ଫ୍ରାଏ କରିକି ରଖିନେଲି, ସେ ସିନ୍ ନାଇଁ ଦେଖେଇ। ତାପରେ ଏଇଟା ମୁଇଁ ଭାଜି ଲାଗି ସୋର୍ଷୋ ଫୁଟ୍ଲା କି ମିର୍ଚା ଦେଇନେଲି। ମେଥି ଶାଗରେ ବେଶୀ ଟମାଟର୍ ଟିକେ ଲାଗ୍ସି। ଟମାଟର୍ ହେଇସାରିଲା ପରେ ଶାଗ୍କେ ଦେଇନେମି। ମୋର୍ ସବୁ ରେଡ଼ି ହେଇସାରିଲା। ତାପରେ ମୁଇଁ ଭାତ ଭୋଗକେ ବି କରିନେମି ଲକ୍ଷ୍ମୀ ମାତାକେ। ବସ୍, ଆଜି ମୁଇଁ ଏତ୍କି ସବଜି ବନେଇଛେଁ। ଫିର୍ ନେକ୍ସଟ ଗୁରୁବାରକେ ଅଲଗା କିଛି ବନାମି। ମୋର୍ ରନ୍ଧା ସରିଗଲା। ଏଇଟା ମୋର୍ ଭାତ। ମୋର୍ ଭାତ ଯୋଡ଼େ ସିଟିରେ ହେଇଯାଏସି। ଏଇଟା ଡାଲି। ମୂଲା ଶାଗ୍। ତାପରେ ଏଇଟା କାଣା କି ସେମି ତରକାରୀ ଆଉ ମୋର୍ ଭେଣ୍ଡି ଖଟା। ଆଉ କ୍ଷୀରି ତ ମୁଇଁ ଦେଖେଇ ସାରିଛେଁ ଅଲରେଡ଼ି। କ୍ଷୀରି ଏ ଏଇଟା, କେଶର ଦେଇଛେଁ ଯେନ୍ତା ଦେଖାଯାଉଛେ। ଆଉ ପୁରୀ। ଆଉ ଏଇଟା ମୋର୍ ମେଥି ଭାଜି, ଯେନ୍ଟାକି ଇହାଦେ ମୁଇଁ ବନେଇଛେଁ। ବସ୍, ହେଇଗଲା ଆଜିର।